ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome and welcome to my channel Sweet Sweety Vlog. ଚାଲନ୍ତୁ, ମୁଁ ପୁଣି ଆପଣଙ୍କ ପାଇଁ ନେଇକି ଆସିଛି ଗୋଟେ ନୂଆ କଲେକ୍ସନ୍। ଆଜି ମୁଁ ଆପଣଙ୍କ ପାଇଁ ପୁଣି ଗୋଟେ କଲେକ୍ସନ୍ ଭିଡ଼ିଓ ନେଇକି ଆସିଛି। ସେଇଟା ହେଉଛି ମୋର ସିଲଭର ପାୟଲ କଲେକ୍ସନ୍, ରୂପା ପାଉଁଜିର କଲେକ୍ସନ୍। ଚାଲନ୍ତୁ ଦେଖିବା ମୋ ପାଖରେ କ'ଣ କି କେଉଁ କେଉଁ ଡିଜାଇନର ପାଉଁଜି ସବୁ ଅଛି, ସେଇଟା ମୁଁ ଆପଣଙ୍କ ପାଇଁ ନେଇକି ଆସିଛି। ଆପଣ ବି ଦେଖିବେ। ଆପଣଙ୍କୁ ଯଦି ପସନ୍ଦ ଆସିଲା ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଉ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ସହିତ ସେୟାର ନିଶ୍ଚୟ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ମୋର ସିଲଭର ପାୟଲର କଲେକ୍ସନ୍। ଫାଷ୍ଟ ମୁଁ ଦେଖାଉଛି ମୋ ବାହାଘର ଟାଇମ୍ର ପାଉଁଜି, ପାୟଲ ବା ପାଉଁଜି। ଏଇଟା ମୁଁ ବାହାଘରରେ କରିଥିଲି। ଦେଖନ୍ତୁ, ଏଇଟା ହେଉଛି ମୋର ବାହାଘର ଟାଇପ୍ର ପାଉଁଜିଟା। ପାଖରୁ ଦେଖାଇ ଦେଉଛି। ଗୋଟେ ଓଲଟା ଅଛି। ଦେଖନ୍ତୁ, ଏଇଟା ପାଖରୁ ଦେଖି ତ ବ୍ୟାକ୍ କ୍ୟାମେରା ମୁଁ ସବୁ ପାଉଁଜିର ଭିଡ଼ିଓ ନେଇକି ଆପଣଙ୍କୁ ଦେଖେଇଦେବି। ବ୍ୟାକ୍ କ୍ୟାମେରା ସବୁ ପାଉଁଜିର ଏଭଳିଆ ହେଇଛି। ଏଇଟା ମଝିରେ ମଝିରେ ଗୋଲ୍ଡର ଟଚ୍ ଅଛି, ମାନେ ଗୋଲ୍ଡେନ୍ କଲର୍ର ଟଚ୍ ଅଛି। ଦେଖନ୍ତୁ ପାଖରୁ। ଏଇଟା ତାର ଦୁଇପଟ। ଏଇଟା ମୁଁ ଖେମଜିରୁ ଆଣିଥିଲି। ବାହାଘର ବେଳେ ମୁଁ ଖେମଜିରୁ କିଣିଥିଲି। ଏପର୍ଯ୍ୟନ୍ତ ବି ସେଇଭଳିଆ ହିଁ ଅଛି। ଏଇଟା ଟିକେ ରଷ୍ଟି ଗୋଲ୍ଡ ଟାଇପ୍ର, ଗୋଲ୍ଡ ଆଉ ପୁରା ପିଓର ସେ ମାନେ ସିଲଭର କଲର୍ର ନୁହେଁ, ଏଇଟା ସିଲଭରଟା, କିନ୍ତୁ ଏଇ ମଝିରେ ମଝିରେ ବିଡ଼୍ସ ଲାଗିଛି। ଦେଖନ୍ତୁ, ଗ୍ରୀନ୍ ରେଡ଼୍ର ଆଣ୍ଟିକ୍ କଲର୍ଟା। ଏଇଟା ଆଣ୍ଟିକ୍ ପାଉଁଜି, ସେତେବେଳେ ଆଣ୍ଟିକ୍ ପାଉଁଜି ଆକୁ କହୁଥିଲେ। ଦେଖନ୍ତୁ, ବ୍ଲାକ୍ ମେଟାଲ୍ ଟଚ୍ର ଅଛି ଏଇଟା। ଆଉ ଗୋଟେ କରିଥିଲି ଟଚ୍ର ଅଛି ଏଇଟା। ଆଉ ଗୋଟେ କରିଥିଲି ମୁଁ ବାହାଘର ଟାଇମ୍ରେ, ସେଇଟା ହେଉଛି ଏଇଟା। ଏଇଭଳିଆ ହେଇଛି ମଝିରେ ଏଇଟା। ଏଇଟା ତାର ଲକ୍ରେ ଆସିବ। ଦେଖନ୍ତୁ, ପିନ୍ଧିଲେ ଏଇଭଳିଆ ଦିଶିବ। ଗୋଡ଼ରେ ପିନ୍ଧିଲେ ବହୁତ ସୁନ୍ଦର ଦିଶେ। ତାର ଏଇଟା ଆଉ ଗୋଟେ ପଟଟା, ଦୁଇଟା ଗୋଡ଼ର। ଏଇଟା ମୋର ସେକେଣ୍ଡ ନମ୍ବର ପାଉଁଜି। ଚାଲନ୍ତୁ ଦେଖିବା ଆଉ ମୋ ପାଖରେ କ'ଣ କ'ଣ ପାଉଁଜି ସବୁ ଅଛି। ଦେଖନ୍ତୁ, ଏଇଟା ଗୋଟେ ପାଉଁଜି। ଏଇଟା ସବୁର ବ୍ୟାକ୍ରେ ପାଉଁଜିରେ ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖେଇଦେବି। ଏଇଟା ଆପଣ ଏବେ ଦେଖି ନିଅନ୍ତୁ। ଦେଖନ୍ତୁ, ଏଇଟା କେମିତି ହେଇଛି। ମଝିରେ ତିନିଟା ଫୁଲ ହେଇଛି, କଲରିଂ ବାଲା ଷ୍ଟୋନ୍ ବସିଛି ବି, ଆଉ ଝୁମକା ବି ଲାଗିଛି ଛମ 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 କରିବ ବୋଲି। ଦେଖନ୍ତୁ, ସାଇଡ଼୍ରେ ଲକ୍ ଏଇଭଳିଆ ତାର ଲଟକିଆ ଦେଇଛି ବିଡ଼୍ସ। ସାଇଡ଼୍ରେ କିଛି ବାଜିବନି, ମଝିଟା ହିଁ ଛମ ଛମ କରିବ। ଦେଖିନିଅନ୍ତୁ। ଏଇଟା ମୋ ଥାର୍ଡ଼ ନମ୍ବର ପାଉଁଜିଟା। ଚାଲନ୍ତୁ ଦେଖିବା ଆଉ ଗୋଟେ ପାଉଁଜି। ଏଇଟା ମୋର ହେଉଛି ଫୋର୍ଥ ନମ୍ବର ପାଉଁଜି। ପୁରା ସରୁଟା, ଷ୍ଟୋନ୍ ବସିଛି ଖାଲି। ଦେଖନ୍ତୁ, ସବୁ କଲର୍ର ଷ୍ଟୋନ୍ ବସିଛି। ଏଇଟା ମୋତେ ବହୁତ ଭଲ ଲାଗେ। ଏଇ ପାଉଁଜିଟା ପିନ୍ଧିବାକୁ ବି କମ୍ଫର୍ଟେବଲ୍। ମୋତେ ବେଶୀ ମୋଟା ମୋଟା ପାଉଁଜି ମୁଁ ପିନ୍ଧିପାରେନି। ଏଇଟା ହେଇଛି ସରୁ ପାଉଁଜିଟା। ଦେଖନ୍ତୁ, ତାର ଦୁଇପଟ ପିନ୍ଧିଲେ ଗୋଡ଼ରେ ବହୁତ ସୁନ୍ଦର ଦିଶେ। ଲେଡ଼ିଜ୍ ମାନେ ତ ପାଉଁଜି ପିନ୍ଧିଲେ ପାଦଟା ବହୁତ ସୁନ୍ଦର ଦିଶେ। ଏଇ ପାଉଁଜି ଦେଖନ୍ତୁ, ଏଇଟା ଆପଣ ସବୁଥିରେ ପିନ୍ଧିପାରିବେ। ଆଙ୍କଲେଟ୍ ଟାଇପ୍ର ଦିଶେ ଏଇଟାକୁ ପିନ୍ଧିଲେ। ଦେଖନ୍ତୁ, କଲରିଂ ବିଡ଼୍ସ ଅଛି, ବ୍ଲୁ ପିଙ୍କ କଲର୍ର ବିଡ଼୍ସ, କ'ଣ ଷ୍ଟୋନ୍ ବସିଛି ବଡ଼ ବଡ଼। ମଝିରେ ମଝିରେ ଗୋଟେ ହ୍ୱାଇଟ୍ର ଷ୍ଟୋନ୍ ବସିଛି। ଏଇଟା ମୋର ଫୋର୍ଥ ନମ୍ବର ପାଉଁଜି। ଚାଲନ୍ତୁ ଦେଖିବା ମୋର ଫିଫ୍ଥ ନମ୍ବର ପାଉଁଜିଟା। ଏଇଟା ହେଉଛି ମୋର ଫିଫ୍ଥ ନମ୍ବର ପାଉଁଜି। ଦେଖନ୍ତୁ, ଏଇଟା ପୁରା ସିମ୍ପଲ୍ ଅଛି। ମଝିରେ ଚେନ୍ ଅଛି, ଚେନ୍ର ଗୁଚ୍ଛା ଟାଇପ୍ର ହେଇଛି। ଦେଖନ୍ତୁ, ମଝିରେ ମଝିରେ ବିଡ଼୍ସ ଦିଆହେଇଛି। ଚାରି ପାଞ୍ଚଟା ଚେନ୍କୁ ନେଇକି ବିଡ଼୍ସ, ମଝିରେ ମଝିରେ ବିଡ଼୍ସ ଦିଆହେଇଛି। ତା ଲକ୍ରେ ଖାଲି ଏଇଟା ଆସିବ। ଦେଖନ୍ତୁ, ଦେଖନ୍ତୁ ଏଇଭଳିଆ। ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇଭଳିଆ ଲୁକ୍ ଆସିବ। ପିନ୍ଧିଲେ ବହୁତ ସୁନ୍ଦର ଦିଶେ। ଦେଖନ୍ତୁ, ମଝିରେ ଏଠି ମୟୂର ହେଇଛି। ଏଇଟା ତାର ଆଉ ଗୋଟେ ଫଟୋଟା। ପିନ୍ଧିଲେ ପାଦରେ ବହୁତ ସୁନ୍ଦର ଦିଶେ।
ଦେଖନ୍ତୁ, ମୋତେ ଏଇ ଟାଇପ୍ର ହିଁ ପାଉଁଜି ବେଶୀ ଭଲ ଲାଗେ, ତ ମୁଁ ଏଇ ଟାଇପ୍ର ହିଁ ପାଉଁଜି ବେଶୀ କିଣେ। 6 ନମ୍ବର ପାଉଁଜି। ଏଇଟା ହେଉଛି ମୋର 6 ନମ୍ବର ପାଉଁଜି। ଦେଖନ୍ତୁ କେତେ ଛମଛମ ହେଉଛି। ଏଇଟା ବେଶୀ ଘୁଙ୍ଗୁରୁ ଲାଗିଛି, ଛମଛମ ଅଧିକ ହୁଏ। ଦେଖନ୍ତୁ କେତେ ଘୁଙ୍ଗୁରୁ ଲାଗିଛି। ଏଇଟା ତାର ଆଉ ଗୋଟେ ପଟଟା। ଏଇଟା ହେଉଛି ମୋ 6 ନମ୍ବର ପାଉଁଜି। ଆର ବି ଫଟୋ ମୁଁ ଆର ବି ବ୍ୟାକ୍ କ୍ୟାମେରାରୁ ଭିଡ଼ିଓ ବନେଇଦେବି, ଦେଖିନେବେ ଆପଣ। ଦେଖନ୍ତୁ 7th number ପାଉଁଜି। ଏଇଟା ହେଉଛି ମୋର 7th number ପାଉଁଜି। ଓଲଟା ଅଛି। ଏଇଟା ହେଉଛି ମୋର ସେଭେନ୍। ପୁରା ଷ୍ଟୋନ୍ ବସିଛି, ହ୍ୱାଇଟ୍ କଲର୍ର ଷ୍ଟୋନ୍ର ଝୁମକା ହେଇଛି। ଏଇଠି ଦୁଇଟା ଚେନ୍ ଲାଗିଛି, ଗୋଟେ ଷ୍ଟ୍ରେଟ୍ ରହିବ, ଗୋଟେ ଝୁଲିକି ରହିବ। ଏପଟେ ବି ସେୟା। ଏଇଟା ଟିକେ ମୋଡ଼ି ହେଇଯାଇଛି, ତ ଠିକ୍ କରିନି ମୁଁ। ଦେଖନ୍ତୁ, ଏଇଟା ହେଉଛି ମୋର 7th number ପାଉଁଜି। ପିନ୍ଧିଲେ ବି ଏଇଟା ବି ବହୁତ ସୁନ୍ଦର ଦିଶେ। ଦେଖନ୍ତୁ, ଏଇଟା ମୁଁ ବେଶୀ ପିନ୍ଧିନି ବି। ତାର ଆଉ ଗୋଟେ ପଟ ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ହେଉଛି ତାର ମୋର 7th number ପାଉଁଜି। ଭଲସେ ଦେଖି ନିଅନ୍ତୁ। ଚାଲନ୍ତୁ ଦେଖି ମୋର 8 ନମ୍ବର ପାଉଁଜି। ଏଇଟା ହେଉଛି ପୁରା ପତଳା ପାଉଁଜିଟା, ଡେଲି ୟୁଜ୍ କରିବା ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ପାନପତ୍ର ଟାଇପ୍ର ହେଇଛି, ମଝିରେ ମଝିରେ ପୁରା ସରୁ ପାଉଁଜିଟା। ଡେଲି ୟୁଜ୍ କରିବା ବହୁତ ଭଲ, ହାଲକା ହାଲକା ଲାଗିବ। ଦେଖନ୍ତୁ, ମଝିରେ ମଝିରେ ପାନପତ୍ର ଟାଇପ୍ର ହେଇଛି, କଲର୍ ଭଳିଆ ଷ୍ଟୋନ୍ ବସିଛି। ଷ୍ଟୋନ୍ ଗୁଡ଼ା ବି କିଛି ଛାଡ଼ିନି ଏପର୍ଯ୍ୟନ୍ତ। ଦେଖନ୍ତୁ, ଏଇଟା ତାର ଆଉ ଗୋଟେ ପଟଟା। ଏଇଟା ହେଉଛି ମୋର 8 ନମ୍ବର ପାଉଁଜି। ଦେଖନ୍ତୁ, ଏଇଟା ହେଉଛି ମୋର 9th number ପାଉଁଜି। ଏଇଟା ମୁଁ ଏବେ ହିଁ କିଣିଛି, ଦେଖିନିଅନ୍ତୁ। ଦେଖନ୍ତୁ, ଏଇଠି ସବୁ ବିଡ଼୍ସ ଲାଗିଛି, ସିଲଭରର ଆଉ ମାଳିର ବିଡ଼୍ସ ଲାଗିଛି। ମଝିରେ ମଝିରେ ଗୋଟେ ଲଟକନ୍ ଟାଇପ୍ର ହେଇଛି। ଦେଖନ୍ତୁ, ଏପଟେ ତିନିଟା, ଏପଟେ ତିନିଟା, ଦେଖି ନିଅନ୍ତୁ। ଏଇଟା ଆର ପଟଟା। ଏଇଠି ଘୁଙ୍ଗୁରୁ ଲାଗିଛି ଛମଛମ କରିବା ପାଇଁ। ମଝିରେ ଏଇଗୁଡ଼ା ବାଜେନି, ଏଇଟା ଖାଲି ବାଜେ। ଦେଖନ୍ତୁ, ଦେଖନ୍ତୁ ଏଇଟା କେମିତି ଦିଶୁଛି। ଏଇଟା ପୁରା ଷ୍ଟୋନ୍ର ହିଁ କାମ ହେଇଛି। ଆମ 9th number ଏଇଟା ପୁରା ଷ୍ଟୋନ୍ର ହିଁ କାମ ହେଇଛି। ଦେଖନ୍ତୁ, ପାଖରୁ ଦେଖେଇ ଦେଉଛି। ସୋ ପିଙ୍କ ଆଉ ପର୍ପଲ୍ କଲର୍ ଷ୍ଟୋନ୍ର କାମ ହେଇଛି। ଷ୍ଟୋନ୍ ବି ବାହାରିନି। ଏଠି ଝୁମକା ଲାଗିଛି। ଏଇଟା ବି ଏତେ ବାଜେନି, ଲମ୍ବା ହେଇକି ଟିକେ ଝୁମକା ଲାଗିଛି। ଦେଖନ୍ତୁ, ଏଗୁଡ଼ା ସବୁ ବାଜିବନି, ଖାଲି ମାଳି ବସିଛି ଏଥିରେ। ଏଇଟା ପୁରା ହିଁ ଷ୍ଟୋନ୍ର ଫୁଲ୍ କାମ ହେଇଛି। ଏ ଦେଖନ୍ତୁ, ଏଇଠି ଫୁଲ ଫୁଲ ହେଇଛି, ଏଇଟା ଫ୍ଲାୱାର ଡିଜାଇନର ହେଇଛି। ଦେଖନ୍ତୁ, ପିନ୍ଧିଲେ ବହୁତ ସୁନ୍ଦର ଦିଶେ। ପିନ୍ଧିଲେ ଗୋଡ଼ରେ ପିନ୍ଧିଲେ ବହୁତ ସୁନ୍ଦର ଦିଶିବ। ଗୋଡ଼ରେ ପିନ୍ଧିଲେ ବହୁତ ସୁନ୍ଦର ଦିଶେ। ଦେଖନ୍ତୁ, ପୁରା ଷ୍ଟୋନ୍ର କାମ ହେଇଛି। ଏପଟେ ବି ଷ୍ଟୋନ୍ ବି କିଛି ବାହାରିନି। ଏଇଠି ଖାଲି ଗୋଟେ ଝୁମକାଟା ବାହାରି ଯାଇଛି। ମୋର ପାଖରେ ଅଛି, ମୁଁ ତାକୁ ଲଗେଇନି, ଲଗେଇଦେବି। ଦେଖନ୍ତୁ, ବ୍ୟାକ୍ କ୍ୟାମେରା ସବୁ ଦେଖେଇଦେବି, ଭଲସେ ଜାଣିପାରିବେ ଆପଣ। ଚାଲନ୍ତୁ ଦେଖିବା ମୋର ଲାଷ୍ଟ ପାଉଁଜି, ମୋର 9th number ପାଉଁଜି। ଦେଖନ୍ତୁ, ଏଇଟା ବି ପୁରା ଷ୍ଟୋନ୍ ବସିଛି। ଦେଖନ୍ତୁ, ବ୍ଲୁ, ରେଡ଼୍, ଗ୍ରୀନ୍ର ସବୁ ଷ୍ଟୋନ୍ ବସିଛି। ପିନ୍ଧିଲେ ବହୁତ ଭଲ ଦିଶେ। ଏଇଟା ବି ସବୁ ଲଟକନ୍, ଷ୍ଟୋନ୍ର ଲଟକନ୍ ଝୁଲିଛି, କିନ୍ତୁ ଏତେ ବାଜେନି। ଏଇଟା ବାଜିବନି, ଏତେ ଛମଛମ କରିବେନି। ଯଦି ଯାହାକୁ ଛମଛମ ବେଶୀ ପସନ୍ଦ ନୁହେଁ, ତ ଏଇ ଟାଇପ୍ର ପାଉଁଜି ପିନ୍ଧିପାରିବେ। ଯାହାଦ୍ୱାରା ଏଇଟା ଏତେ ବାଜେନି। ଦେଖନ୍ତୁ, ଆଉ ପିନ୍ଧିଲେ ଗୋଡ଼ରେ ବହୁତ ସୁନ୍ଦର ବି ଦିଶେ।
ମୋତେ ଏଇ ଟାଇପ୍ର ହିଁ ପାଉଁଜି ବେଶୀ ଭଲ ଲାଗେ, ତ ମୁଁ ଏଇ ଟାଇପ୍ର ହିଁ କିଣେ। ଦେଖନ୍ତୁ, ଗୋଡ଼ରେ ବହୁତ ସୁନ୍ଦର ଦିଶେ ପିନ୍ଧିଲେ। ଷ୍ଟୋନ୍ ବି ଆହୁରି କିଛି ବାହାରୁନି। ଆର ପଟଟା ଦେଖେଇ ଦେଉଛି। ଏଇଟା ହେଉଛି, ଦେଖନ୍ତୁ, ପୁରା ପାଖରୁ ଦେଖି ଦିଅନ୍ତୁ। ପିନ୍ଧିଲେ ବହୁତ ସୁନ୍ଦର ଦିଶିବ। ଦେଖନ୍ତୁ, ପୁରା ନେକଲେସ୍ ଟାଇପ୍ର ହେଇଛି। ମୁଁ ଏତେ ପିନ୍ଧେନି, କେବେ କୁଆଡ଼େ ଗଲେ ଭଲ ଓକେଜନ୍ ଥିଲେ ପିନ୍ଧେ, କାହିଁକିନା ଡେଲି ୟୁଜ୍ ତ ଏଗୁଡ଼ା ସବୁ କରିହେବନି। ଦେଖନ୍ତୁ, ଚାଲନ୍ତୁ ଦେଖିବା ମୋ ଲାଷ୍ଟ ନମ୍ବର ପାଉଁଜି। ସେଇଟା ମୁଁ ଡେଲି ୟୁଜ୍ କରୁଛି। ଏଇଟା ମୁଁ ପିନ୍ଧିଛି ବି ଏବେ, ଆପଣଙ୍କୁ ଦେଖାଉଛି ସେଇଟା କେଉଁଟା। ମୁଁ ଡେଲି ପିନ୍ଧିବାକୁ ବହୁତ ଭଲ ଲାଗେ ମୋତେ। ଏମିତି ମୁଁ ବେଶୀ ଭାରି ବାଲା ପିନ୍ଧିପାରେନି, ତେବେ ମୁଁ ଏଇ ଟାଇପ୍ର ହିଁ ପିନ୍ଧେ। ଦେଖନ୍ତୁ, ଏଇଟା ପୁରା ସରୁ ଚେନ୍ ରହିଛି। ଏଇଠି ଟିକେ ଖାଲି କାମ ମାଳି ବସିଛି। ଦେଖନ୍ତୁ, ଲମ୍ବା ଲମ୍ବା ବିଡ଼୍ସ ସବୁ ଲାଗିଛି, ସିଲଭର ହିଁ ଲାଗିଛି। ଏଇଠି ଗୋଟେ ଲଟକନଟେ ଅଛି, ବାସ୍ ପୁରା ହିଁ ପତଳାଟେ। ଆଉ ଏଇଟା ଦେଖନ୍ତୁ, ଏଇଠି ଝୁମକା ଲାଗିଛି। ଏଇଟା ଆଡ଼ଜଷ୍ଟେବୁଲ୍ ବାଲାଟା, ଏମିତି ଆଡ଼ଜଷ୍ଟ କରାହେବ, ଲକ୍ ପଡ଼ିଯିବ ଏମିତି। ଏଟାକୁ ପିନ୍ଧିକି ଏଟାକୁ ଟାଣିଦେଲେ ଏଇଟା ଲକ୍ ରହିଲା। ଏଇ ଟାଇପ୍ର ରହିବ, ଏଇଟା ଏମିତି ଝୁଲିକି ରହିବ ଏଇ ଟାଇପ୍ର। ଏଇଟା ମୁଁ କରେଣ୍ଟଲି ଏବେ ପିନ୍ଧିଛି। ମୋତେ ଏଇ ଟାଇପ୍ର ହିଁ ପାଉଁଜି ବହୁତ ଭଲ ଲାଗେ। ମୁଁ ଏଇ ଟାଇପ୍ର ହିଁ ବେଶୀ ପିନ୍ଧେ। ଦେଖନ୍ତୁ, ଏଇ ଟାଇପ୍ର ହିଁ ରହିବ ଏମିତି ଗୋଡ଼ରେ ଏମିତି ଝୁଲିକି ରହିବ। ପିନ୍ଧିଲେ ବହୁତ ସୁନ୍ଦର ଭଲ ଦେଖାଯାଏ। ମୋତେ ତ ଏଇଭଳିଆ ଭଲ ଲାଗେ। ଯଦି ଆପଣଙ୍କୁ ବି ପସନ୍ଦ, ତ ଆପଣ ବି ଯାଇକି ଆଣିପାରିବେ। ଦେଖନ୍ତୁ, ଏଇ ଟାଇପ୍ର ଏବେ ବି ବେଶୀ ଚାଲିଛି, ପିନ୍ଧୁଛନ୍ତି ବେଶୀ। ଏଇଟା ତ ଥିଲା ମୋର ଲାଷ୍ଟ ପାଉଁଜି। ଯଦି ମୋ ସିଲଭର କଲେକ୍ସନ୍ ଆପଣଙ୍କୁ ପସନ୍ଦ ଆସିଲା, ମୋ ଚ୍ୟାନେଲକୁ ନିଶ୍ଚୟ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଆଉ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ସହିତ ସେୟାର କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ। ତାହେଲେ ଯାଇକି ଆପଣ ମୁଁ ଯେତେବେଳେ ଆପଣ ନୂଆ କଲେକ୍ସନ୍ ଭିଡ଼ିଓ ଅପଲୋଡ଼ କରିବି, ତ ଆପଣଙ୍କୁ ନୋଟିଫିକେସନ୍ ନିଶ୍ଚୟ ପହଞ୍ଚିବ, ତ ଆପଣ ମୋ ଭିଡ଼ିଓ ଯାଇକି ଦେଖିପାରିବେ। ତ ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ, ଅଲ୍କୁ କ୍ଲିକ୍ କରିବେ, ତାହେଲେ ଯାଇକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଜି ପାଇଁ ତ ଏତିକି। ପୁଣି ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହିତ ଦେଖାହେବ। ଆଉ କିଛି ନୂଆ କଲେକ୍ସନ୍ ନେଇକି ଆପଣଙ୍କ ପାଇଁ ଆସିବି, ଯାହା ବି ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତ ସହିତ ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, good bye, till then, good bye, ନମସ୍କାର।